ରାଜଧାନୀରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। ମୁକାବିଲା ଷ୍ଟ୍ରାଟେଜି ବଦଳାଇଲେ ସରକାର। ଏଣିକି ଗଞ୍ଜାମ ଶୈଳୀରେ ଚାଲିବ ଲଢ଼େଇ। ଗ୍ରାଉଣ୍ଡ ଜିରୋରେ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। କୋଭିଡ ମହାମାରୀ ଚ୍ୟାଲେଞ୍ଜ ଭିତରେ ସଂସଦ ଅଧିବେଶନ ପ୍ରସ୍ତୁତି। ସଂକ୍ରମଣ ରୋକିବାକୁ ସଦସ୍ୟଙ୍କ ବସିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ଦଳରୁ ଉପସ୍ଥିତ ରହିବେ ଅଧା ସଂଖ୍ୟକ ସାଂସଦ। ଗୃହର ସବୁ କାର୍ଯ୍ୟକ୍ରମ ହେବ ଡିଜିଟାଲ। କୋଭିଡ ଟିକାକୁ ଝଟକା। ଆଷ୍ଟ୍ରାଜେନିକାର ମାନବ ପରୀକ୍ଷଣ ସ୍ଥଗିତ ପରେ ଭାରତରେ ବି ସାମୟିକ ବନ୍ଦ ନେଇ ସେରମ ଇନଷ୍ଟିଚ୍ୟୁଟ୍ର ଘୋଷଣା। ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ କାହିଁକି ଖରାପ ହେଲା, ଚାଲିଛି ଅନୁଧ୍ୟାନ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ନୋଟିସ୍ ଦେଇଥିବା କହି ରାୟ ଶୁଣାଇଦେଲେ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା। ଓଟିଭି ଏମ୍ଡିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ପରେ କାହା ଚାପରେ କରୁଛନ୍ତି କାମ, ଉଠିଲା ପ୍ରଶ୍ନ। ଏଲ୍ଏସିରେ ଉତ୍ତେଜନା ବେଳେ ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଏସସିଓ ରାଷ୍ଟ୍ର ସମୂହ ବୈଠକ ଅବସରରେ ଦୁଇ ନେତା ଉଠାଇଲେ ସୀମା ବିବାଦ ପ୍ରସଙ୍ଗ। କଙ୍ଗନା ରାନାଉତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ। କହିଲେ, ମୁମ୍ବାଇ ସମସ୍ତଙ୍କର, ବିଜେପି କିମ୍ବା ଆରପିଆଇରେ ଯୋଗଦେଲେ କରିବୁ ସ୍ୱାଗତ। ଏପଟେ ସୁରକ୍ଷା ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମା ଆଶା ରାଣାୱତ। ଭାରତୀୟ ବାୟୁସେନା ଇତିହାସରେ ନୂଆ ଯୁଗ। ଏୟାରଫୋର୍ସ ପାଇଲା ରାଫେଲ ପାୱାର। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର ଉତ୍ସବ। ସାମିଲ ହେଉ ହେଉ ଆକାଶରେ ଦେଖାଇଲା ପରାକ୍ରମ। ରାଜନାଥ ସିଂ କହିଲେ, ଏଲ୍ଏସି ଉତ୍ତେଜନା ବେଳେ ଦେଶ ପାଇଁ ବଳ। ଏବଂ 4 ଫୁଟରୁ ଅଧିକ ହେବନି ମାଙ୍କ ମୂର୍ତ୍ତି, ବାଜିବନି ଗୀତ। କର୍ତ୍ତା ଓ ପୂଜକଙ୍କୁ ମିଶାଇ ମଣ୍ଡପରେ ରହିବେ 7 ଜଣ। ଶାରଦୀୟ ଦୁର୍ଗାପୂଜା ଲାଗି ଗାଇଡଲାଇନ ଘୋଷଣା କଲେ ସରକାର। ଟ୍ୱିନ୍ ସିଟି ପୂଜା କମିଟିର ନାପସନ୍ଦ, ଗଲେ ହାଇକୋର୍ଟ।